ଫିଫା ମେସିଙ୍କର, ଫୁଟବଲ ମେସିଙ୍କର, ଆଉ ଇଏ ବିଶ୍ୱକପ୍ ବି ମେସିଙ୍କର। ଫୁଟବଲ ବିଶ୍ୱକପ୍ ଇତିହାସରେ ସର୍ବାଧିକ ଗୋଲ୍ ସ୍କୋରରେ ନିଜ ନାଁକୁ ସ୍ବର୍ଣ୍ଣିମ ଅକ୍ଷରରେ ଲେଖିଛନ୍ତି ଲିଓନେଲ ମେସି। ଆର୍ଜେଣ୍ଟିନାର ଅଧିନାୟକ ଲିଓନେଲ ମେସି ଫିଫା ବିଶ୍ୱକପ୍ ଇତିହାସରେ ସର୍ବାଧିକ ଗୋଲ୍ କରିବାର ନୂତନ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଅଷ୍ଟ୍ରିଆ ବିପକ୍ଷ ଗ୍ରୁପ୍ ଜେ ମ୍ୟାଚ୍ରେ ଦଳ ପାଇଁ ଗତକାଲି ପ୍ରଥମ ଗୋଲ୍ ସ୍କୋର କରି ସେ ବିଶ୍ୱକପ୍ରେ ନିଜ ମୋଟ ଗୋଲ୍ ସଂଖ୍ୟାକୁ 18ରେ ପହଞ୍ଚାଇଛନ୍ତି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ଖାଲି ଏହି ଗୋଟିଏ ରେକର୍ଡ ନୁହେଁ, ଫୁଟବଲ ବିଶ୍ୱକପ୍ର ଏକାଧିକ ବିଶ୍ୱ ରେକର୍ଡକୁ ଅକ୍ତିଆର କରିଛନ୍ତି ସେ। ସବୁଠୁ ଅଧିକ ଗୋଲ୍, ସବୁଠୁ ଅଧିକ ବ୍ୟକ୍ତିଗତ ଭାବେ ବିଶ୍ୱକପ୍ର 28ଟି ମ୍ୟାଚ୍ ଖେଳିବା, 18ଟି ବିଶ୍ୱକପ୍ ମ୍ୟାଚ୍ରେ ପ୍ଲେୟାର ଅଫ୍ the match ଏବଂ ବିଶ୍ୱକପ୍ରେ ସବୁଠାରୁ ଅଧିକ 2489 ମିନିଟ୍ ଖେଳିବା ଭଳି ରେକର୍ଡ ମେସିଙ୍କ ନାଁରେ ଯୋଡ଼ି ହୋଇଛି। ଗତକାଲି ଡାଲାସ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ର 38ତମ ମିନିଟ୍ରେ ମେସି ଗୋଲ୍ କରିବା ପରେ ଷ୍ଟାଡିୟମରେ ଉପସ୍ଥିତ ଦର୍ଶକମାନେ ଉତ୍ସାହରେ ଫାଟି ପଡ଼ିଥିଲେ। ପରେ ଷ୍ଟପେଜ ଟାଇମ୍ରେ ଆଉ ଏକ ଗୋଲ୍ କରି ସେ ପୁରୁଷ ଏବଂ ମହିଳା ଉଭୟ ଫିଫା ବିଶ୍ୱକପ୍ର ସର୍ବାଧିକ ଗୋଲ୍ ସ୍କୋରର ପାଲଟିଛନ୍ତି। ଏହା ସହିତ ସେ ବ୍ରାଜିଲ ମହାନ ଫୁଟବଲ ମାର୍ଟାଙ୍କ 17 ଗୋଲ୍ର ରେକର୍ଡକୁ ପଛରେ ପକାଇ ଦେଇଛନ୍ତି। ଏହା ପୂର୍ବରୁ ଅଲଜେରିଆ ବିପକ୍ଷରେ 3-0 ଗୋଲ୍ର ବିଜୟରେ ହାଟ୍ରିକ୍ କରି ମେସି ଜର୍ମାନୀର ମିରୋସ୍ଲାଭ କ୍ଲୋଜେଙ୍କର 16 ଗୋଲ୍ର ବିଶ୍ୱକପ୍ ରେକର୍ଡକୁ ସମକକ୍ଷ କରିଥିଲେ। 38 ବର୍ଷୀୟ ମେସି ନିଜର ଷଷ୍ଠ ବିଶ୍ୱକପ୍ ଖେଳୁଛନ୍ତି। 2006 ମସିହାରେ ସେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିଥିଲେ। ବର୍ତ୍ତମାନ ସେ ଆର୍ଜେଣ୍ଟିନା ପାଇଁ 201ଟି ମ୍ୟାଚ୍ରେ 121ଟି ଗୋଲ୍ କରିଛନ୍ତି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.